ମୀନା, କ'ଣ ହେଇଛି? କ'ଣ ଭାବୁଛ?
ଜାନକୀ, ଆମ ଘରେ ଗୋଟେ ପ୍ରଥା ଅଛି, ଯୋଉଟାକି ମୋ ଆଈ ମୋ ମା ପାଇଁ କରିଥିଲା, ମୋ ମା ମୋ ପାଇଁ କରିଥିଲା, ଆଉ ମୋର ଇଚ୍ଛା ମୋ ଝିଅମାନଙ୍କ ପାଇଁ କରିବାକୁ। ହେଲେ କେମିତି କରିବି, କ'ଣ କରିବି କିଛି ବୁଝିପାରୁନି।
ତମେ କ'ଣ କହିବା ପାଇଁ ଚାହୁଁଛ କହୁନ? ତମର ଯାହା ରୀତିନୀତି କରିବା କଥା କର। ତମକୁ କ'ଣ କେବେ କେହି କିଛି କରିବା ପାଇଁ ମନା କରିଛି?
ଜାନକୀ, ଆମ ଘରେ ନିୟମ ଅଛି, ଝିଅମାନଙ୍କର ପ୍ରଥମ ଡେଲିଭରି ତାଙ୍କ ଘରେ ହୁଏ। ଆଉ ମୁଁ ବି ଚାହୁଁଥିଲି ମୋ ଝିଅମାନେ ମୋ ଘରେ ମା ହୁଅନ୍ତୁ। ହେଲେ ମୋର ତ ପୋଡ଼ା କପାଳ, ତା ବାବା ଅସମୟରେ ଚାଲିଗଲେ, ଘର ଖଣ୍ଡେ ବି ମୋର ନାହିଁ। ଘର ନାହିଁ ବୋଲି ମୁଁ ମୋ ଝିଅମାନଙ୍କ ଘରେ ପଡ଼ି ରହିଛି। ଆଉ ଏଇ ପରିସ୍ଥିତିରେ ମୁଁ ସେ ନିୟମ କେମିତି କରିବି?
ଦେଖ ମୀନା, ତମର ଯଦି ଏ ରୀତିନୀତି କରିବାକୁ ଏତେ ଇଚ୍ଛା ଅଛି, ତାହେଲେ ତମେ ଆମ ଘରେ ବି କରିପାରିବ ନା।
କେମିତି?
ଆରେ, ମୁଁ ଆସିବା ଆଗରୁ ତ ତମେ ଦି ଜଣ ବହୁତ ବଢିଆ ସେ ହସୁଥିଲ, କିନ୍ତୁ ଏମିତି ମତେ ଦେଖିକି ଚୁପ୍ ହେଇଗଲ ଯେ? ତମେ ଦି ଜଣ ଏମିତି କଣ କଥା ହଉଥିଲ?
ତୁ ଛୋଟ ପିଲା, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନି। ଯା।
ମା।
ଯା।
ମା, ଜାନକୀ ମା, କଣ ଚାଲିଛି ଏସବୁ? ହଁ, କଣ କରୁଛ ତମମାନେ ଏ ଘର ଭିତରେ ଲାଇନ?
ଏସବୁ କଣ ହଉଛି?
ମା, ତମେ ଏମିତି ଘର ଭିତରେ ଗାର କାହିଁକି ଟାଣୁଛ?
ଆରେ, କଣ ଚାଲିଛି କୁହ କିଛି।
ଧାରା, ଏସବୁ କଣ ହଉଛି?
କିଏ ଜାଣି ବାପା, ମୁଁ ବି ଜାଣିପାରୁନି କଣ ଚାଲିଛି ଏଇଠି।
ମା, କଣ ଚାଲିଛି? ମୀନା ମା, ଆରେ କେହି ତ ଆନ୍ସର ଦିଅ।
ଅମ୍ବର ସାର୍, ମୁଁ ବି ସେତେବେଳୁ ଏମାନଙ୍କୁ ପଚାରୁଛି, ହେଲେ କେହି କିଛି ବି ଆନ୍ସର ଦଉନାହାନ୍ତି। ଦେଖୁନାହାନ୍ତି, ଏ କଣ କରି ଚାଲିଛନ୍ତି ସେମାନେ।
ମା, କଣ ଚାଲିଛି? ଉଠିଲ, ଉଠ।
ଆରେ ରହ ଟିକେ।
ଉଠ, ଉଠ। ମତେ କୁହ, ପାର୍ଟିସନ କଣ ପାଇଁ?
ମତେ ପଚାର ନା, ଏ କଥା ଯାଇକି ତୁ ତୋ ଶାଶୁ ମାଙ୍କୁ ପଚାର।
ଓ ମୀନା ମା, ଆରେ କଣ ଚାଲିଛି ଏସବୁ? ଆଟଲିଷ୍ଟ ତମେ ତ କିଛି କୁହ।
କେହି ତମମାନେ ଟେନସନ ନିଅନି। ଆଜି ଆମ ଦି ସମୁଦିଣୀଙ୍କ ଭିତରେ ଗୋଟେ କଣ୍ଡିସନ ହେଇଛି।
କଣ୍ଡିସନ? ହେଲେ କି କଣ୍ଡିସନ?
ମୁଁ ଜାନକୀଙ୍କୁ କହିଲି, ଧାରା ବାବା ଚାଲିଗଲା ପରେ ମୁଁ ତ ଆସିକି ଏଇଠି ରହୁଛି, କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା। କଥାଟା ହେଲା କି ଝିଅମାନେ ମା ହେଲା ସମୟରେ ବାପ ଘରେ ଆସିକି ରହନ୍ତି। ଏଇ ପ୍ରଥା କୋଉ କାଳରୁ ଚାଲି ଆସିଛି, ତେଣୁ ଆମେ ଦି ସମୁଦୁଣୀ ମିଶିକି ଗୋଟେ ଡିସିସନ୍ ନେଇଛୁ। ଆଉ ଜାନକୀ କହିଲେ ଆମେ ଏ ଘରକୁ ମଝିରୁ ଦୁଇ ଭାଗ କରିଦେବା। ନାଲି ଗାର ସେପଟେ ଯୋଉ ଭାଗ ରହିଲା ସେଇଟା ହବ ମୋ ତିନି ଝିଅଙ୍କ ପାଇଁ ବାପଘର, ଆଉ ସବୁଜ ଗାର ଏପଟେ ଯୋଉ ରହିଲା ମୋ ତିନି ଝିଅଙ୍କର ଶାଶୁଘର।
ଓ ଆରେ ଇଏ ଏମିତିଆ କଥା, ମୁଇଁ ତ ଡରି ଯାଇଥିଲି, ମତେ ଲାଗିଲା ଘର ଭିତରେ ଇଏ ଭାରତ ପାକିସ୍ତାନ ଯୁଦ୍ଧ ହବ। ଏସବୁ କରିବା କଣ ଦରକାର ଥିଲା?
ତୋ ଶାଶୁ ମାଙ୍କର ଇଚ୍ଛା ଥିଲା ପରା, ସିଏ କହିଲେ ବୋଲି।
ହଁ ଅମ୍ବର, ଧାରା ବାବା କହୁଥିଲେ ମୋ ଝିଅମାନେ ଯେତେବେଳେ ପ୍ରଥମେ ମା ହେବେ ସେତେବେଳେ ଆସି ତାଙ୍କ ବାପ ଘରେ ରହିବେ। ଧାରା ବାବା ତ ରହିଲେନି, ହେଲେ ଯୋଉଠି ଥିବେ ସେ ଆମକୁ ଦେଖୁଥିବେ। ହୁଏତ ଏସବୁ ଦେଖି ତାଙ୍କୁ ଖୁସି ଲାଗୁଥିବ, ସେଇଥିପାଇଁ।
Okay okay, not a bad idea. ଆମେ ସମସ୍ତେ ତମମାନଙ୍କ କଥାରେ ଆଗ୍ରି କରୁଛୁ।
କିନ୍ତୁ ପାର୍ଟିସନ ହେଲାଣି ମାନେ କିଛି ତ ରୁଲ୍ସ ନିଶ୍ଚୟ ଥିବ।
ରୁଲ ତ ରହିବ। ଆଚ୍ଛା, ତାହେଲେ ରୁଲଟା କ'ଣ ଡିକ୍ଲେୟାର କରିଦିଅ।
ଗାର ଏଇପଟେ ଯୋଉମାନେ ରହିବେ ସେମାନେ ଗାର ଡେଇଁ ସେପଟକୁ ଯିବେନି। ସମସ୍ତେ ଏବେ ମନେ ରଖ ଯେ ଏ ଘର ଦି ଭାଗ ହେଇଯାଇଛି, ତେଣୁ ଦି ପଟର ନିୟମ ଅଲଗା ଅଲଗା।
ପ୍ରଥା ତ ଏମିତି ବି ଅଛି, ବାପ ଘରୁ ଭାଇ ଆସିବ, ଶାଶୁ ଘରୁ ତା ଭଉଣୀମାନଙ୍କୁ ନେଇକି ଯିବ, ଆଉ ଶାଶୁଘର ଲୋକ ବୋହୂମାନଙ୍କୁ ଯଥା ରୀତିରେ ବିଦାୟ ଦେବେ। ତାପରେ ପିଲା ଜନ୍ମ ହବା ପର୍ଯ୍ୟନ୍ତ ଝିଅ ତା ବାପ ଘରେ ରହିବ, ଆଉ ପିଲା ହବା ପରେ ଜ୍ୱାଇଁ ଗୋଟେ ପଣ୍ଡିତଙ୍କୁ ଡାକି ଗୋଟେ ଦିନ ନିର୍ଦ୍ଧାରିତ କରିବ, ଆଉ ସେଇଦିନ ମା ପିଲାଙ୍କୁ ଘରକୁ ଆଣିବେ।
ଅମ୍ବର ସାର୍, ଇଏ ତ ଆମକୁ ଅଲଗା କରିବାର ପ୍ଲାନ୍ ଚାଲିଛି।
ସେ ବି କେତେ ଖୁସିରେ ଦେଖ।
ନା ନା ଅମ୍ବର ସାର୍, ଆମେ ଏସବୁ ମାନି ପାରିବାନି, ଏସବୁ ଚଳିବନି।
କରେକ୍ଟ। ଆଚ୍ଛା ଶୁଣ, ଏ ଘର ମଝିରୁ ଏ ଲାଇନ୍ ଅଫ୍ କଣ୍ଟ୍ରୋଲକୁ ହଟାଅ, ହଟାଅ, ହଟାଅ। ଆରେ ହଟାଅ, ଏସବୁ ମାନି ହବନି। ମା କଣ କରୁଛ ତମମାନେ? ହଟେଇଲ, ହଟାଅ ତମେ ଏ ଲାଇନଟାକୁ ହଟାଅ, ଏବେ ହଟାଅ।
ଶୁଣୁ, ତୋ ଶାଶୁ ଆଉ ତୋ ସ୍ୱର୍ଗବାସୀ ଶ୍ୱଶୁରଙ୍କର ଏଇଟା ହଉଛି ଇଚ୍ଛା। ତାଙ୍କ ଇଚ୍ଛା ପୂରଣ କରିବା କଣ ତୋର କର୍ତ୍ତବ୍ୟ ନୁହଁ?
ଓକେ ଓକେ, ତମେ ଆଉ କାନ ତ ଛାଡ଼, ଛାଡ଼, ଛାଡ଼ ପ୍ଲିଜ। ମା।
ଭାଇ, ତମେ ଦି ଜଣ ତ ଫସିଗଲ।
ସେୟା ଲାଗୁଛି ଫସିଗଲା ଭଳିଆ ଯେ।
କିନ୍ତୁ ମୋର ଗୋଟିଏ ପ୍ରଶ୍ନ, ସାଧନା ଆଉ ଧାରା ଭାଉଜଙ୍କର ତ କେହି ଭାଇ ନାହାନ୍ତି, ତାହେଲେ ତାଙ୍କୁ ନେବା ପାଇଁ କିଏ ଆସିବ?
ସମୁଦୁଣୀ, ଘର ମଝିରେ ଗାର ଟାଣି ଅଧା ଘର ତ ମତେ ଦେଇଦେଲ, ଏବେ ଜୟକୁ ଦେଇଦିଅ, ମୋ ଝିଅମାନଙ୍କର ଭାଇ ହବ।
ହଉ ହେଲା, ଜୟକୁ ମୁଁ ତମକୁ ଦେଲି। ତମେ ବି ମନେ ରଖିବ ସମୁଦୁଣୀ, ତମ ସମୁଦୁଣୀର ମନ କେତେ ବଡ଼।
ଆଉ ଗୋଟେ କଥା ଜାନକୀ, ଥରେ ଗାର ଏପଟକୁ ପଳେଇ ଆସିଲେ ଧାରା।
ଆଉ ସାଧନାଙ୍କର ଖାଇବା ପିଇବା ସବୁ ଏପଟେ ହବ, ଆଉ ସେପଟେ ନୁହଁ।
ମୁଁ କଣ ଖାଲି ଏପଟ ସେପଟ ହଉଥିବି? ଥରେ ତମ ମାନଙ୍କ ପାଇଁ ଖାଇବା ବନେଇବି, ଥରେ ତମ ମାନଙ୍କ ପାଇଁ ଖାଇବା ବନେଇବି। ଏତେ ସବୁ କାମ ମୁଁ କରିପାରିବିନି ନା। ମୁଁ ମଣିଷ ନା ମେସିନ୍ ମ?
ଆରୁ ତମେ ଚିନ୍ତା କରନି, ତମେ ତମ ଶ୍ୱଶୁର ଘର ସାଇଡରୁ ରୋଷେଇ କର, ମୀନା ଆଣ୍ଟିଙ୍କ ତରଫରୁ ମୁଁ ରୋଷେଇ କରିବି।
ଆରେ ୟାର, କୋଉ ଝାମେଲାରେ ପଶିଲେ ବି କି?
I don't know. ଏ ପ୍ରଥା ପରମ୍ପରା ମୋ ମୁଣ୍ଡରେ ନା ଆଗରୁ କେବେ ପଶିଛି ନା ଆଜି ପଶିବ।
ଲାଗିଲାଣି ଏ ଲାଇନ୍ ଅଫ୍ କଣ୍ଟ୍ରୋଲ ଆମ ବାଟ ଲଗେଇଦବ। ଏ ଦି ମା ମିଶି ଆମକୁ ଟେନସନରେ ପକେଇଦେଲେ।
କରେକ୍ଟ।
ଦେଖ, ତମେ ମାନେ ମାନ କି ନ ମାନ, ମତେ କିନ୍ତୁ ଲାଗୁଛି ଆମ ଦି ଜଣଙ୍କୁ ନେଇ ଆମ ଦି ମାଙ୍କ ଭିତରେ କିଛି ତ ଗୋଟେ ଚାଲିଛି। ହେଲେ ସେ କଥାଟା କଣ, ସେ କଥା ମୁଁ ବୁଝିପାରୁନି।
ବୁଝିଲୁ ଅପା, ଆଜି କଣ ରୋଷେଇ ହବ ମୁଁ ସେଇ କଥା ପଚାରିବା ପାଇଁ ମାଙ୍କ ରୁମକୁ ଯାଇଥିଲି, କିନ୍ତୁ ମୁଁ ଗଲା ବେଳକୁ ସେ ଦି ଜଣ ବହୁତ ଜୋରେ ହସୁଥିଲେ। ହଠାତ୍ ମତେ ଦେଖିକି ପୁରା ଚୁପଚାପ ହେଇଗଲେ। ଆରେ, ମୁଁ ଆସିବା ଆଗରୁ ତ ତମେ ଦି ଜଣ ବହୁତ ବଢିଆ ସେ ହସୁଥିଲ, କିନ୍ତୁ ଏମିତି ମତେ ଦେଖିକି ଚୁପ୍ ହେଇଗଲ ଯେ ତମେ ଦି ଜଣ ଏମିତି କଣ କଥା ହଉଥିଲ?
ତୁ ଛୋଟ ପିଲା, ବଡ଼ମାନଙ୍କ କଥାରେ ମୁଣ୍ଡ ପୁରାନି, ଯା।
ମୁଁ ଯେତେବେଳେ ପଚାରିଲି କଣ କଥା ହଉଛ, ସେତେବେଳେ ମତେ କିଛି କହିଲେନି, ଓଲଟା ମତେ ଗାଳି କଲେ। କହିଲେ କି ବଡମାନେ କଣ କଥା ହୁଅନ୍ତି ସେଗୁଡ଼ା ଛୋଟମାନେ ଶୁଣନ୍ତିନି।
ଧାରା, ମତେ ଲାଗୁଛି ସେମାନଙ୍କ ଭିତରେ କିଛି ଗୋଟେ କଥା ଅଛି, ହେଲେ ଆମେ କେମିତି ଜାଣିବା କହିଲୁ?
ଆରେ, ମୋ ତିନି ସୁନା ଝିଅ ମିଶିକି କଣ ସବୁ କଥା ହଉଛ?
ମା, ମା, ପ୍ଲିଜ ଆମକୁ କହ ନା, ଆମମାନଙ୍କୁ ନେଇକି ତମେ ଦି ସମୁଧୁଣୀ ଭିତରେ କଣ କଥା ଚାଲିଛି? ପ୍ଲିଜ ମା, ଆମକୁ ଜାଣିବାର ଅଛି, ପ୍ଲିଜ କହ ନା, ପ୍ଲିଜ।
ଆରେ ନାଇଁ, କିଛି ନାହିଁ। ଆମ ଘରର ପରମ୍ପରା ଅନୁଯାୟୀ ଝିଅମାନଙ୍କର ପ୍ରଥମ ସନ୍ତାନ ଯଦି ବାପ ଘରେ ଜନ୍ମ ହୁଏ ତାହେଲେ ପରିବାରର ମଙ୍ଗଳ ହୁଏ, ବୁଝିଲୁ?
ମା, ଏସବୁ କ'ଣ ମୁଁ କିଛି ବୁଝିପାରୁନି। Is it possible? ଆମମାନେ ଗୋଟେ ଘର ଭିତରେ ରହିକି ଅଲଗା ଅଲଗା କ'ଣ ପାଇଁ ରହିବା? ରିଜନ କ'ଣ?
ମା, ଏ କନସେପ୍ଟ ମୋ ମୁଣ୍ଡ ଉପରକୁ ଉପରକୁ ଚାଲି ଯାଉଛି। ସେମିତି ବି ହେଇଥାନ୍ତା, ତାଙ୍କ ବାପ ଘର ବହୁତ ଦୂର ଥାନ୍ତା ଆଉ ସେମାନେ ଯାଇକି ତାଙ୍କ ବାପ ଘରେ ଯାଇଥାନ୍ତେ ଆଉ ଆମେ ଆମ ଘରେ। ବଟ୍ ଗୋଟେ ଘର ଭିତରେ ଲାଇନ୍ ଟାଣି ଏପଟ ଶାଶୁ ଘର ଏପଟ ବାପ ଘର କରିବା ମାନେ କ'ଣ ମା?
ଦେଖ, ଆମର କିଛି ଗୋଟେ ପ୍ରଥା ପରମ୍ପରା ଅଛି ନା ନାହିଁ? ତମମାନେ ଆଜିକାଲିକା ପିଲା ସେସବୁ ବୁଝିପାରିବନି।
ଇଏ କି ପ୍ରଥା ପରମ୍ପରା, ବିନା କାରଣରେ ଅଲଗା ରହିବା?
କାଇଁ, ତମମାନେ କ'ଣ ତମମାନଙ୍କ ସ୍ତ୍ରୀମାନଙ୍କୁ ଛାଡ଼ି ରହିପାରିବନି? ଦେଖ, ସମୁଦୁଣୀ ବିଧି ପୁରା କରିବାକୁ ଚାହୁଁଛନ୍ତି, ସେଟା କଲେ ଅସୁବିଧା କ'ଣ ଅଛି ତମମାନଙ୍କର?
ଏ ଭୂମି, ଇଏ ଶ୍ୱଶୁର ଘର ମାମଲାଟା କାଣା ତମେ ତ ବୁଝିପାରୁଥିବ। ଓହୋ, କି ଲାଜ! ଏ ନାଇଁ, ମାନେ ତମେ ତା ମାନେ ବୁଝିପାରୁଛ। ଇଏ ମତେ ଟିକେ ବୁଝେଇ ଦଉନ, କହୁନ ମତେ, କୁହ କୁହ କୁହ।
କହିବି, ଯେବେ ସେ ସମୟ ଆସିବ ମୁଁ କହିବି।
ହେ ଭୂମି, ଏ କେବେ ସମୟ ଆସିବ ମୁଇଁ କଣ ଜଗିକି ରହିବି? ମୁଇଁ ଜଗିକି ରହିପାରିବିନି, ତମକୁ ମତେ ଏବେ ହିଁ କହିବାକୁ ପଡିବ, କୁହ କୁହ।
ଜୟ, ତମେ ଏମିତି ଛୁଆଙ୍କ ଭଳିଆ କଣ ହଉଛ? ସାଧନା ଅପା ଆଉ ଧାରାପାଙ୍କ ସହିତ ମତେ ଡକ୍ଟରଙ୍କ ପାଖକୁ ଯିବାକୁ ପଡିବ, ଛାଡ ମତେ।
ଓହୋ, ଏ କେତେ ସମୟ ଲାଗିବ ଯେ? ଏ ତମେ ତ ମତେ ଗୋଟେ ସେକେଣ୍ଡରେ ବୁଝେଇ ଦେଇପାରିବ ନା? ଇଏ ତମେ ମତେ କୁହ, ଏ ଯୋଉ ମାଇପର ମାନେ ଏ ଯୋଉ ଝିଅ ପିଲାମାନେ ବାହା କାଣା ପାଇଁ ହୁଅନ୍ତି ଆଉ ତାଙ୍କ ବାପ ଘରକୁ ଛାଡିକି ଶାଶୁ ଘରକୁ କାଣା ପାଇଁ ଯାଆନ୍ତି? ହେଁ, କୁହ ମତେ, ତମେ କୁହ, ବୁଝାଅ।
ଜୟ, ଛାଡ ମୋ ହାତ, ମୁଁ କହିପାରିବିନି।
ଏ ଭୂମି, ଆରେ ଭୂମି, ଏ ଉତ୍ତର ତ ଦେଇଯାଅ। ଭୂମି ପଳେଇଲା।
ମୁଁ କିଛି ମେଡ଼ିସିନ ଲେଖିଦେଇଛି, ତାଙ୍କୁ ରେଗୁଲାର ଖାଇବାକୁ ଦେବେ। ଆଉ ହଁ, ତମେମାନେ ଘର ତିଆରି ଖାଦ୍ୟ ଖାଇବ, ତାହେଲେ ବେବିର ଗ୍ରୋଥ୍ ଭଲ ହେବ। ମୁଭମେଣ୍ଟ ବି ଠିକ୍ ଅଛି, ଚିନ୍ତା କରିବାର କିଛି ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଡେଲିଭରି ନ ହେବା ଯାଏ ସବୁ ମାସରେ ଚେକଅପ୍ କରିବା ପାଇଁ ଆସିବେ। ସବୁଠାରୁ ବଡ଼ କଥା ହେଲା, ଆପଣମାନେ ସ୍ୱାମୀ ସ୍ତ୍ରୀର ରିଲେସନ୍ ନ ରଖିବା ପାଇଁ ଚେଷ୍ଟା କରିବେ। ମୁଁ କ'ଣ କହିଲି ବୁଝିପାରିଲେ ତ?
Okay doctor. ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେମାନେ ବୁଝିଗଲୁ।
ଏଇ ନିଅନ୍ତୁ।
ବୁଝିଗଲି, ସବୁ କ୍ଲିୟରଲି ବୁଝିଗଲି। ମୀନା ମା ଆଜି ସକାଳେ ମୋ ରୁମ୍କୁ ଆସିକି ଆମକୁ ଦେଖିକି ଚାଲିଗଲେ ନା, I think ତାଙ୍କ ମନରେ ବି ଏ ଡର ନିଶ୍ଚୟ ଆସିଥିବ, ନୋ? ସେଇଥିପାଇଁ ଜାନକୀ ମାଙ୍କ ସାଙ୍ଗରେ ମିଶିକି ଏ ଶାଶୁ ଘର ଆଉ ବାପ ଘର ଡ୍ରାମା କଲେ, ସୋ that ଆମ ଦ୍ୱାରା କିଛି ଭୁଲ ନ ହେଇଯାଉ।
ଆପଣ ଠିକ କହୁଛନ୍ତି ଅମ୍ବର ସାର୍, ଇଏ ତ ଆମ ଭାରତୀୟମାନଙ୍କ ସ୍ପେଶାଲିଟି। ବହୁତ ଇମ୍ପୋର୍ଟାଣ୍ଟ କଥାକୁ ବି ଆମେ ନ କହିକି ରୀତିନୀତି ବିଧିବିଧାନ ହିସାବରେ ଇନଡାଇରେକ୍ଟଲି ଫଲୋ କରୁ, ସୋ that କାମ ବି ହେଇଯିବ ଆଉ କେହି କିଛି ଭୁଲ ବି ବୁଝିବେନି।
ହଁ ଧାରା, କିନ୍ତୁ ଗୋଟେ କଥା ଜାଣିଛ, ଏ ଯୋଉ ପୂଜା ପର୍ବ, ରୀତିନୀତି, ବିଧିବିଧାନ, ଆ ପଛରେ ବି କୋଉଠି ନା କୋଉଠି ସାଇନ୍ସ ଲୁଚିକି ରହିଛି, ଯୋଉଟା ଆମକୁ ଆମ ଜୀବନରେ ଆଗକୁ ନେବାକୁ ସାହାଯ୍ୟ କରେ।
ଠିକ କଥା।
ୟେସ୍, କିନ୍ତୁ ମୁଁ ଏତେ ବୋକା ତ ଆଦୌ ନୁହଁ, ମୋର ମୁଁ ନିଜ ଉପରେ କଣ୍ଟ୍ରୋଲ ଅଛି। ଦେଖ ଧାରା, ତମେ ଯଦି ଏଇଠି ଆମ ଘରେ ରହିବ ତାହେଲେ ମୁଁ ତମର ଯଥେଷ୍ଟ କେୟାର ନେଇପାରିବି, କିନ୍ତୁ ତମେ ଯଦି ତମ ଘରକୁ ଚାଲିଯିବ ତାହେଲେ ମୁଁ ତମର କେୟାର କେମିତି ନେବି? ନେଇପାରିବିନି ନା?
ନାଇଁ ଅମ୍ବର ସାର୍, ଏବେ ସେ ବିଧି ନିଶ୍ଚୟ ପୁରା ହବ। ଆମେ ଦି ଭଉଣୀ ଆମ ଘରକୁ ଯିବୁ ଆଉ ତାପରେ ଆପଣ ଅଫସୋସ କରି ମତେ ମିସ୍ କରିବେ। ଲୋକମାନେ କୁହନ୍ତି ନା, ଜଣେ ପାଖରେ ନଥିଲେ ହିଁ ଅନ୍ୟ ଜଣ ତା ଭ୍ୟାଲ୍ୟୁ ବୁଝେ।
ହଁ ଧାରା, ଏବେ ତ ଏକା ରହିବାର ଅଭ୍ୟାସ ବି ଆଉ ନାହିଁ। ଜାଣିପାରୁନି ତମ ବିନା କେମିତି ରହିବି ଏକୁଟିଆ।
ଆରେ ବାପରେ, ଏବେଠୁ ଏ ଅବସ୍ଥା, ତାହେଲେ ମୁଁ ବିଦା ହେଲା ବେଳେ ଆପଣ କାନ୍ଦିବେନି ତ?
ଧାରା, ତମେ ବହୁତ ବଦମାସ।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ନମସ୍କାର। ପେପରଟା ଆଣିଛନ୍ତି ତ?
ଆଜ୍ଞା।
ଦିଅନ୍ତୁ।
ଆପଣ ଏ ଡକୁମେଣ୍ଟ ଉପରେ ସାଇନ୍ କରିନିଅନ୍ତୁ।
ହଁ, ହେଇଯିବ।
କିନ୍ତୁ ମ୍ୟାଡ଼ାମ, ଆପଣ ଯାହା କରୁଛନ୍ତି ଇଏ ଗୋଟେ ଫ୍ରଡ୍। ମନେ ରଖନ୍ତୁ, ଆପଣ ଆପଣମାନଙ୍କ ପିଲାଙ୍କୁ ଧୋକା ଦେଉଛନ୍ତି। ଇଏ ଗୋଟେ ଇଲିଗାଲ ଅଟେ।
ଆପଣ ଆପଣଙ୍କ କାମ କରନ୍ତୁ ଓକିଲ ବାବୁ, ମୁଁ କ'ଣ କରୁଛି ସେଟା ମୁଁ ଠିକସେ ଜାଣିଛି। ଆପଣଙ୍କର ସିଗ୍ନେଚର ଦରକାର ତ ହେଇଯିବ। ଏବେ ଆପଣ ଯାଆନ୍ତୁ।
ଆଜ୍ଞା ମ୍ୟାଡ଼ାମ।
ଜୟ, ଯା, ଭାଇ ହେଇ ଭଉଣୀମାନଙ୍କୁ ଶାଶୁଘରୁ ନେଇ ଆସ, ଯା।
ଇଏ ମୁଇଁ ମୋ ଭଉଣୀମାନଙ୍କୁ ନେବା ପାଇଁ ଆସିଛି। ତୁଇ ଯଦି ହଁ କହିବୁ ଆଉ ମତେ ଆଶୀର୍ବାଦ ଦବୁ, ମୁଇଁ ନେଇଯିବି।
ଶୁଣରେ, ଭଉଣୀ ମାନଙ୍କର ଭାଇ ହେଇକି ଆସିଛି, ଏବେ ତ ଆମ ଗୋଡ଼ ଛୁଇଁବାକୁ ପଡିବ। ଛୁଁ ଛୁଁ ଛୁଁ, ଗୋଡ଼ ଛୁଁ।
ତା ମା ମୋରୁ। ଏ ଅମ୍ବରିଆ, ସେମିତି ହବନି ରେ। ଯାଅ, ମୋ ଭଉଣୀମାନଙ୍କୁ କହିଦିଅ ତାଙ୍କ ଜୟ ଭାଇ ଆସିଛି ତାଙ୍କୁ ନବା ପାଇଁ। ଯା, ଯା।
ଜୟ ଭାଇ।
ହଉ, ତୁ ଏଠି ବସ, ମୋ ବୋହୂମାନେ ରେଡି ହେଇସାରିବେଣି, ମୁଁ ସେମାନଙ୍କୁ ନେଇକି ଆସୁଛି।
ଗୋଡ଼ ଉପରେ ଗୋଡ଼ ପକେଇ ବଇଛି। ଭାଇ, ଦେଖୁଛ ଜୟ ଭାଇର କେମିତି ଆଟିଟ୍ୟୁଡ ବଢିଯାଇଛି, ପାଟି ବଦଳାଇ ଦେଲା।
ଆରେ ଜୟ, ତୁ ଆମ ଭାଇ କି ସେମାନଙ୍କ ସାଇଡ୍ କ'ଣ ନଉଛୁ? ହଁ, ମନା କରିଦେ, ଧାରା ଆଉ ସାଧନା ଯିବେନି।
ଏ ଅମ୍ବରିଆ, ମୁଁ ମୀନା ମାଙ୍କ ଅର୍ଡର ଅଛି, ମୁଇଁ ଆସିଛି ମାନେ ମୋ ଭଉଣୀମାନଙ୍କୁ ନେଇକି ଯିବି।
ବିଗି, ୟା କଥା ଆମେ ପରେ ବୁଝି ନେବା। ବେଶୀ ଗୋଟେ ଷ୍ଟାଇଲ ମାରୁଛି। ବେଟା, ତେରା ଟାଇମ୍ ଆଏଗା।
ବହୁତ ଜଲ୍ଦି।